ଏମଭିଏ ସରକାରକୁ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ନିର୍ଦ୍ଦେଶ। ରାଜ୍ୟପାଳଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଗଲେ ଉଦ୍ଧବ। ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ମଧ୍ୟରେ ଆସନ୍ତାକାଲି ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ମହାବିକାଶ ଅଘାଡ଼ି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ। ଗତକାଲି ବିଜେପି ନେତା ଦେବେନ୍ଦ୍ର ଫଡନବିସ ରାଜ୍ୟପାଳଙ୍କୁ ଭେଟି ଉଦ୍ଧବ ସରକାର ସଂଖ୍ୟାଗରିଷ୍ଠତା ହରାଇଥିବା ଦାବି କରିବା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। କିନ୍ତୁ ରାଜ୍ୟପାଳଙ୍କର ଏହି ନିଷ୍ପତ୍ତିକୁ ବେଆଇନ ଦର୍ଶାଇ ସୁପ୍ରିମକୋର୍ଟ ଯାଇଛନ୍ତି ଉଦ୍ଧବ ଠାକରେ। 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଉପରେ ସେମାନେ କୌଣସି ପକ୍ଷ ରଖିନଥିବା ବେଳେ ରାଜ୍ୟପାଳଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି ଶିବସେନା। ହେଲେ ସଂଖ୍ୟାଗରିଷ୍ଠତା ପ୍ରମାଣ ସହିତ ପଦବୀ ରଦ୍ଦ ଉପରେ କୌଣସି ଲିଙ୍କ ନାହିଁ ବୋଲି କହିଛନ୍ତି ବିଦ୍ରୋହୀ ବିଧାୟକଙ୍କର ନେତା ଏକନାଥ ସିନ୍ଧେଙ୍କ ଓକିଲ।
2.5 साल से एक फाइल हमारे उनके पास पड़ी है, 12 एमएलसी का नॉमिनेशन राज्यपाल नियुक्त 2.5 साल से पड़ी और ये राज्यपाल महोदय इंतजार यही घड़ी का कर रहे थे, लेकिन अनलॉफुल एक्टिविटीज है। 16 एमएलए जो हमारे हैं उनका डिस्क्वालिफिकेशन का इशू सुप्रीम कोर्ट में पेंडिंग है और 11 तारीख तक उसका ऊपर कोई निर्णय नहीं होगा और उसके बीच कोई इस प्रकार की अनलॉफुल एक्टिविटीज होती है तो सुप्रीम कोर्ट ने कहा है कि आप वापस सुप्रीम कोर्ट आइए और हमारे सामने ये बात रखिए।
କାଲି ମୁମ୍ବାଇ ଫେରିବେ ସିନ୍ଧେଙ୍କ ଗୋଷ୍ଠୀ। 24 ଘଣ୍ଟାରେ ଉଦ୍ଧବଙ୍କର ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ଗୁଆହାଟୀର ପଞ୍ଚତାରକା ହୋଟେଲରେ ଥିବା ବିଦ୍ରୋହୀ ବିଧାୟକମାନେ ଆଜି ଆସାମର କାମାକ୍ଷାନଗର ମନ୍ଦିର ବୁଲିବା ପରେ ଚାର୍ଟାର୍ଡ ବିମାନରେ ଗୋଆ ଯାଇଛନ୍ତି। ସେଠାରୁ କାଲି ସୁଦ୍ଧା ସମସ୍ତ ବିଧାୟକ ମୁମ୍ବାଇ ଫେରିବେ ବୋଲି କହିଛନ୍ତି ଏକନାଥ ସିନ୍ଧେ। ତାଙ୍କ ପାଖରେ ସ୍ୱାଧୀନ ବିଧାୟକଙ୍କୁ ମିଶାଇ 50 ବିଧାୟକଙ୍କର ସମର୍ଥନ ରହିଛି, ଯେଉଁଥିରେ ଶିବସେନାର 3 ଭାଗରୁ 2 ଭାଗ ବିଧାୟକ ଥିବା ଦାବି କରିଛନ୍ତି ସିନ୍ଧେ। ଏପଟେ ଆଜି ପୁଣି କ୍ୟାବିନେଟ୍ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। 24 ଘଣ୍ଟାରେ ଏହା ହେଉଛି ଉଦ୍ଧବଙ୍କର ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ବୈଠକରେ ସରକାର ବଞ୍ଚାଇବା ପାଇଁ ଶେଷ ପ୍ରୟାସ କରିପାରନ୍ତି ଉଦ୍ଧବ। ଅନ୍ୟପଟେ ଶିବସେନାର ବିଦ୍ରୋହୀ ବିଧାୟକଙ୍କ ସହ ମିଶି ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବିଜେପି ଆଜି ବିଧାୟକ ଦଳର ବୈଠକ ଡକାଇଛି।
कल हम लोग मुंबई में पहुंचेंगे, सभी विधायक हमारे मुंबई में पहुंचेंगे। जो भी हाँ? आपको मालूम है, आपको पता है, हमारे पास 50 लोग हैं, 40 प्लस 10, ये 50 लोग। और अभी देखिए आप, मतलब हम लोग मेजोरिटी में हैं, 2/3 से ज्यादा मेजोरिटी हमारे शिवसेना गट के पास है, शिवसेना गट के पास है। और इसलिए हमें कोई भी फ्लोर टेस्ट की चिंता नहीं है। फ्लोर टेस्ट भी होगी, जो भी प्रक्रिया होगी उसमें पूरी तरह हम लोग पास हो जाएंगे।
288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ଉଦ୍ଧବ ଠାକରେଙ୍କୁ 145 ବିଧାୟକଙ୍କର ସମର୍ଥନର ଆବଶ୍ୟକତା ରହିଛି। କଂଗ୍ରେସ, ଏନସିପି ଏବଂ ଶିବସେନାର ଏମଭିଏ ମେଣ୍ଟ ପାଖରେ 152 ବିଧାୟକ ରହିଥିବା ବେଳେ ସେଥିରୁ 40 ଜଣ ବିଦ୍ରୋହୀ ଅଛନ୍ତି। ତେଣୁ ଉଦ୍ଧବ ସରକାର ଭାଙ୍ଗିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। Bureau report, Kanak news.